ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସିଆଡ଼ିମାଳ ଗାଁରେ ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଗୋରୁ ମାଫିଆଙ୍କୁ କାବୁ କରି ନୀଳଗିରି ପୋଲିସକୁ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ, 11 ସେପ୍ଟେମ୍ବର ସକାଳେ ସିଆଡ଼ିମାଳ ଗାଁରୁ କିଛି ଗୋରୁ ବେପାରୀ ଗୋରୁ ଚାଲାଣ କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଗୋରୁ ଗାଡ଼ିକୁ ଅଟକାଇ ଗୋଟିଏ ଚାରିଚକିଆ ଗାଡ଼ି ଏବଂ ଚାରିଟି ଗୋରୁଙ୍କୁ ଉଦ୍ଧାର କରିବା ସହିତ ଗୋରୁ ବେପାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ନୀଳଗିରି ପୋଲିସ ପହଞ୍ଚି ଗୋରୁ ବେପାରୀଙ୍କୁ ନିଜ ହେଫାଜତକୁ ନେବା ସହିତ ପଚରା ଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।